ଶ୍ରୀମଦ୍ ଗୀତା ଠାରୁ ବହୁତ ଦୂରେଇ ଥାନ୍ତି, ସେମାନଙ୍କର ଜୀବନ ବୃଥା ବୋଲି ଏଠି କହୁଛନ୍ତି। ଗୀତାୟାଶ୍ଚ ନ ଜାନାତି ପଠନಂ ନୈବ ପାଠନಂ ସ ଏବ ମାନୁଷୋ ଲୋକେ ମୋଘ କର୍ମ ପରୋ ଜନଃ। ଯେଉଁମାନେ ଗୀତାକୁ ନିଜେ ପାଠ କରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର କଥା କହୁଛନ୍ତି। ଗୀତା ନିଜେ ପାଠ କରିବା ସହିତ ଅନ୍ୟମାନଙ୍କୁ ଗୀତା ପଢ଼ିବା ପାଇଁ ପ୍ରେରଣା ଦେବା କଥା। ଆମ ପାଖରେ ଯେତିକି ଯୋଗ୍ୟତା ଅଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ଯେତିକି ଜାଣିଛେ, ଅନ୍ୟମାନଙ୍କୁ ଯଦି ଆମେମାନେ ଗୀତା ପଢ଼ିବା ପାଇଁ ପ୍ରେରଣା କଲେ, ତେବେ ଆମ ଜୀବନ ଧନ୍ୟ ହେବ, ଅନ୍ୟମାନଙ୍କ ଜୀବନ ଧନ୍ୟ ହେବ। କିନ୍ତୁ ଯେଉଁମାନେ ନିଜେ ପାଠ କରନ୍ତି ନାହିଁ କି ଅନ୍ୟମାନଙ୍କୁ ପ୍ରେରିତ କରନ୍ତି ନାହିଁ, ଆଉ ଏଇ ମନୁଷ୍ୟ ଲୋକରେ କେବଳ ବ୍ୟର୍ଥ କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କର ଜୀବନ ନିଶ୍ଚିତ ରୂପେ ବ୍ୟର୍ଥ। ସେମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ କେମିତି? ମୋଘ କର୍ମ ପରୋଜନ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀ ମାସୁରୀಂ ଚୈବ ପ୍ରକୃତିಂ ମୋହିନୀಂ ଶ୍ରିତାଃ। ଆଉ ଏଇ ବ୍ୟର୍ଥ କାର୍ଯ୍ୟ ଦ୍ୱାରା ଆତ୍ମକଲ୍ୟାଣ କଦାଚିତ ସମ୍ଭବ ନୁହଁ। ତେଣୁ ନିଜ ଯୋଗ୍ୟତା, ରୁଚି ଏବଂ ନିଜର ସାମର୍ଥ୍ୟ ହିସାବରେ ମନୁଷ୍ୟ ନିଜେ ଗୀତା ପଢ଼ିବା ସହିତ ଅନ୍ୟମାନଙ୍କୁ ଗୀତା ପଢ଼ିବା ପାଇଁ ପ୍ରେରଣା ଦେବା ଦରକାର। ଯସ୍ମାତ୍ ଗୀତಂ ନ ଜାନାତି ନାଧମସ୍ତତ୍ପରୋ ଜନଃ ଧିକ୍ତସ୍ୟ ମାନୁଷಂ ଦେହಂ ବିଜ୍ଞାନಂ କୁଲଶୀଲତାମ୍। ଯାହାକୁ ଗୀତା ଜଣା ନାହିଁ, ବାସ୍ତବରେ ଦେଖିବାକୁ ଗଲେ ତାଠାରୁ ଅଧମ ମନୁଷ୍ୟ ସଂସାରରେ କେହି ନାହିଁ। ତାର ମାନବ ଦେହକୁ ଧିକ୍କାର, ତାର ଅନେକ ପ୍ରକାର ବିଜ୍ଞାନକୁ ଧିକ୍କାର, ଅନେକ ପ୍ରକାରର ଜ୍ଞାନକୁ ଧିକ୍କାର, ଉଚ୍ଚ କୂଳରେ ଜନ୍ମ ହେବାକୁ ଧିକ୍କାର, ଆଉ ଉତ୍ତମ ସ୍ୱଭାବ ହେଇଥିଲେ ବି ସେଇ ଉତ୍ତମ ସ୍ୱଭାବକୁ ଧିକ୍କାର। କାହିଁକି ନା ସିଏ ଗୀତା ଜ୍ଞାନରୁ ବିମୁଖ, ତେଣୁ ତା ଜୀବନ ବାସ୍ତବରେ ଧିକ୍। ଗୀତା ଶାସ୍ତ୍ରಂ ନ ଜାନାତି ନାଧମସ୍ତତ୍ପରୋ ଜନଃ ଧିକ୍ ପ୍ରାରବ୍ଧಂ ପ୍ରତିଷ୍ଠାಂ ଚ ପୂଜାಂ ମାନಂ ମହତ୍ତମମ୍। ସଂସାରରେ ଅତି ଉତ୍ତମ ପ୍ରାରବ୍ଧ ନେଇକି ଯଦି କିଏ ଜନ୍ମ ବି ହେଇଥାଏ, ଆଉ ପ୍ରାରବ୍ଧ କାରଣରୁ ତାକୁ ପୂଜା ପ୍ରତିଷ୍ଠା ଇତ୍ୟାଦି ବହୁତ ମିଳୁଛି, ବଡ଼ ବଡ଼ ସମ୍ମାନ ତାକୁ ମିଳୁଛି, କିନ୍ତୁ ଯଦି ତା ପାଖରେ ଗୀତାର ଜ୍ଞାନ ନାହିଁ, ତେବେ ତାଠାରୁ ବଳି ଅଧମ ନର ଏଇ ସଂସାରରେ କେହି ନାହିଁ ବୋଲି ଶ୍ରୀ ସୁତମୁନି ଶୌନକ ମହର୍ଷିଙ୍କୁ କହୁଛନ୍ତି। କହିଲେ, ହେ ମହାରାଜ, ଗୀତା ଶାସ୍ତ୍ରରେ ଯାହାଙ୍କର ମତି ନାହିଁ, ଗୀତା ଶାସ୍ତ୍ରେ ମତିର୍ନାସ୍ତି ସର୍ବಂ ତନ୍ନିଷ୍ଫଲಂ ଜଗୁଃ ଧିକ୍ତସ୍ୟ ଜ୍ଞାନଦାତାରಂ ବ୍ରତಂ ନିଷ୍ଠାಂ ତପୋଯସଃ। ଗୀତା ଶାସ୍ତ୍ରରେ ଯାହାଙ୍କର ବୁଦ୍ଧି ଲାଗିନି, ବାସ୍ତବରେ ଦେଖିବାକୁ ଗଲେ ତାର ସବୁ କିଛି ନିଷ୍ଫଳ। ପୂଜା, ପ୍ରତିଷ୍ଠା, ପ୍ରାରବ୍ଧ, ସମ୍ମାନ, ସୁନ୍ଦର ଶରୀର ଇତ୍ୟାଦି ଇତ୍ୟାଦି ଯାହା କିଛି ମିଳିଥିଲେ ବି ତାର ସବୁ କିଛି ନିଷ୍ଫଳ ବୋଲି ଜାଣିବା କଥା।
ଗୀତାର ବିରୁଦ୍ଧ ଜ୍ଞାନ ଯେଉଁ ଗୁରୁମାନେ ପ୍ରଦାନ କରନ୍ତି, ସେମାନଙ୍କ ଜ୍ଞାନର କୌଣସି ମହତ୍ଵ ନାହିଁ। ଧିକ୍ ତସ୍ୟ ଜ୍ଞାନଦାତାରମ୍। ବସ୍ତୁତଃ ପ୍ରତିଟି ସ୍କୁଲରେ, ପ୍ରତିଟି କଲେଜରେ ଅନ୍ୟ ଜ୍ଞାନ ଦେବା ସହିତ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଗୁରୁଜନମାନେ ବିଦ୍ୟାର୍ଥୀମାନଙ୍କୁ ନିଶ୍ଚିତ ଦେବା କଥା। ଯଦି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ ଆମେମାନେ ଜ୍ଞାନ ନଦେଲେ, ତେବେ ଜୀବନ ବିଶୁଦ୍ଧ ହେଇପାରିବନି। ସଂସାରରେ ଆମେମାନେ କେମିତି ବଞ୍ଚିବା, କେମିତି ଜଣେ ଅନ୍ୟ ଜଣଙ୍କ ପାଇଁ ହେଇକି ସେବା କରିବା, ସେଇ ଜ୍ଞାନ ମିଳିବନି। ତେଣୁ ସାରା ସଂସାର ସ୍ୱାର୍ଥପରାୟଣ ହେଇଯିବ। ଏଠି ସୁତମୁନି କହୁଛନ୍ତି, ଧିକ୍ ତସ୍ୟ ଜ୍ଞାନଦାତାରମ୍। ଜ୍ଞାନଦାତା ଗୁରୁଙ୍କୁ ମଧ୍ୟ ଧିକ୍, କାହିଁକି ନା ସେ ଶିଷ୍ୟକୁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଦେଲେନି। ଯେଉଁମାନେ ଗୀତା ଜ୍ଞାନରୁ ଦୂରେଇ ଯାଇଛନ୍ତି, ସେମାନଙ୍କର ବ୍ରତ, ନିଷ୍ଠା, ତପ ଏବଂ ଅତିଶୟ ସୁଯଶକୁ ମଧ୍ୟ ଧିକ୍କାର। ଯାହା ଗୃହରେ ଗୀତା ପାଠ ହୁଏନି, ତାର ନିନ୍ଦା କରି କହୁଛନ୍ତି, ଗୀତାର୍ଥ ପଠନಂ ନାସ୍ତି ନାଦମସ୍ତତ୍ପରୋ ଜନଃ, ଗୀତା ଜ୍ଞାନಂ ନ ୟଜ୍ଜ୍ଞାନಂ ତଦ୍ବିଦ୍ୟାସୁରସମ୍ଭବମ୍। ଯାହାଙ୍କ ଗୃହରେ ଗୀତାର ଅର୍ଥ ପଠନ ହୁଏନି, ପାଠନ ହୁଏନି, ତାଠାରୁ ବଳି ଅଧମ ଏଇ ସଂସାରରେ ଆଉ କେହି ନାହିଁ। ଯେଉଁ ଜ୍ଞାନକୁ ଗୀତା, ଶ୍ରୀମଦ୍ ଭଗବତ ଗୀତା ଅନୁମୋଦନ କରନ୍ତି ନାହିଁ, ସେଇ ସବୁ ଜ୍ଞାନ ଆସୁରୀ ପ୍ରକୃତିର ଲୋକଙ୍କ କୁବୁଦ୍ଧିରୁ ଜାତ ହେଇଛି ବୋଲି ବୁଝିବାକୁ ପଡ଼ିବ। ଗୀତା ବିରୁଦ୍ଧ ଯେତିକ ବି ଜ୍ଞାନ ଭଗବାନ କହୁଛନ୍ତି, ସେଇ ଜ୍ଞାନ କେବଳ ସ୍ୱାର୍ଥପରାୟଣ ଆସୁରୀ ଲୋକଙ୍କ ଦୁଷ୍ଟ ବୁଦ୍ଧିରୁ, ବିପରୀତ ବୁଦ୍ଧିରୁ ହିଁ ଉତ୍ପନ୍ନ ହେଇଛି। ଆଉ ସେଇ ସବୁ ଜ୍ଞାନ ନିନ୍ଦିତ।